ଗୋଟେ ସୁନ୍ଦର ଜଙ୍ଗଲରେ ଗୋଟିଏ ଗଛରେ ଟୁନି ଚଢ଼େଇ ରହୁଥିଲା। ଟୁନି ଚଢ଼େଇର ସାମ୍ନାରେ ଏକ ଗଛରେ କାଲୁ କାଉ ତା ପୁଅ ରାଜୁ କାଉ ସହିତ ରହୁଥିଲା। ଟୁନି ଚଢ଼େଇ କିଛି ଦିନ ପୂର୍ବରୁ ଦୁଇଟି ଅଣ୍ଡା ଦେଇଥିଲା। ଟୁନି ଚଢ଼େଇ ତା ଅଣ୍ଡାର ନିଜଠୁ ବି ଅଧିକା ଯତ୍ନ ନେଉଥିଲା।
ମତେ ଆହାର ସଂଗ୍ରହ କରି ଯିବାକୁ ପଡ଼ିବ। ଯାଉଛି, କାଉ ଭାଇକୁ କହିବି, ମୁଁ ଫେରିବା ପର୍ଯ୍ୟନ୍ତ ସେ ମୋ ଅଣ୍ଡାର ଧ୍ୟାନ ରଖୁଥିବେ।
ତାପରେ ଟୁନି ଚଢ଼େଇ କାଉ ପାଖକୁ ଗଲା।
କାଉ ଭାଇ, ମୁଁ ଆହାର ସଂଗ୍ରହ କରିବା ପାଇଁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତମେ ମୋ ଅଣ୍ଡାର ଧ୍ୟାନ ରଖିବ। ମୁଁ ତମ ପାଇଁ ଆଉ ତମ ପୁଅ ରାଜୁ ପାଇଁ ବି ଆହାର ନେଇକି ଆସିବି। ବାସ୍, ସେ ପର୍ଯ୍ୟନ୍ତ ତମେ ମୋ ଦୁଇଟି ଅଣ୍ଡାର ଭଲରେ ଧ୍ୟାନ ରଖିବ।
ହଁ, ଟୁନି, ତମେ ଯାଅ, ମୁଁ ତମ ଅଣ୍ଡାର ଭଲରେ ଧ୍ୟାନ ରଖିବି। କିନ୍ତୁ ହଁ, ତମେ ମୋ ପାଇଁ ବି ଆହାର ନେଇକି ଆସିବ। ଖାଲି ତମ ପାଇଁ ଆହାର ଆଣିକି ମୋ ପାଇଁ ଆଣିବାକୁ ଭୁଲିଯିବନି।
ଆରେ ନାଇଁ ନାଇଁ କାଉ ଭାଇ, ମୁଁ ଆଗରୁ ତମ ସହ କେବେ ଏମିତି କରିଛି ଯେ ଆଜି କରିବି କହୁଛ? ତମେ ଚିନ୍ତା କରନି, ମୁଁ ତମ ପାଇଁ ବି ଆହାର ଖୋଜିକି ଆଣିବି।
ଏହା କହିକି ଟୁନି ଚଢ଼େଇ ଆହାର ସଂଗ୍ରହ କରିବା ପାଇଁ ଚାଲିଗଲା। ଟୁନି ଚଢ଼େଇ ଗଲା ପରେ ତା ବସାରେ ଯୋଉ ଦୁଇଟି ଅଣ୍ଡା ଥିଲା, ସେ ଅଣ୍ଡା ଦୁଇଟି ଜୋର ଜୋରରେ ହଲିବାକୁ ଲାଗିଲା। ଆଉ ଏସବୁ କାଲୁ କାଉ ଦେଖୁଥିଲା।
ଆରେ, ଏ ଚିଡ଼ିଆର ଅଣ୍ଡା ତ ବହୁତ ଜୋରେ ହଲୁଛି। ତାମାନେ ଚିଡ଼ିଆର ଛୁଆ ବାହାରକୁ ବାହାରିବେ। ଯାଉଛି, ଚିଡ଼ିଆର ବସାକୁ ପଳେଇବି, ନହେଲେ ଚିଡ଼ିଆର ଛୁଆ ଅଣ୍ଡାରୁ ବାହାରିକି ତଳେ ପଡ଼ିଯିବେ। ଆଉ ଏମିତି ହେଲେ ସେ ଟୁନି ଚିଡ଼ିଆ ମୋତେ ଜମାରୁ ଛାଡ଼ିବନି।
ତାପରେ କାଲୁ କାଉ ଟୁନି ଚଢ଼େଇର ବସାକୁ ପଳାଇଲା। କିଛି ସମୟ ପରେ ସେ ଦୁଇଟି ଅଣ୍ଡାରୁ ଦୁଇଟି ସୁନ୍ଦର ସୁନ୍ଦର ଚିଡ଼ିଆ ବାହାରିଲେ।
ଆରେ ବାଃ, ଏ ଟୁନି ଚଢ଼େଇର ଦୁଇଟି ଛୁଆ ତ କେତେ ସୁନ୍ଦର! ଆଉ ମୋ ପୁଅ ରାଜୁ ଯେତେବେଳେ ଛୋଟ ଥିଲା ସେତେବେଳେ କଳା ଥିଲା, ଆଉ ଏବେ ବଡ଼ ହେଲା ପରେ ବି କଳା ଅଛି। ଏ କାଉମାନେ ଏତେ ଅସୁନ୍ଦର କ'ଣ ପାଇଁ କେଜାଣି?
ତାପରେ କିଛି ସମୟ ପରେ ଟୁନି ଚଢ଼େଇ ଆହାର ସଂଗ୍ରହ କରିକି ତା ବସାକୁ ଫେରି ଆସିଲା।
ଆରେ ବାଃ, ମୋର ଦୁଇଟି ଛୁଆ ଅଣ୍ଡାରୁ ବାହାରିଗଲେ। କେତେ ସୁନ୍ଦର ଏ ଦି ଜଣ! କାଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଏ ଦୁଇଟି ଛୁଆର ଧ୍ୟାନ ରଖିଲେ। ମୁଁ ତମ ପାଇଁ ବି ଆହାର ନେଇକି ଆସିଛି। ତମେ ତମ ଆହାର ନେଇଯାଅ।
ତାପରେ କାଲୁ କାଉ ଆହାର ନେଇକି ତା ବସାକୁ ଚାଲିଗଲା।
ଆରେ ବାଃ, ତମେ ଦି ଜଣ କେତେ ସୁନ୍ଦର ଲାଗୁଛ! ତମେ ଦି ଜଣ ଅଣ୍ଡାରୁ ବାହାରିଗଲ, ଏବେ ମୋର ଆଉ କିଛି ବି ଚିନ୍ତା ନାହିଁ। ଠିକ ଅଛି, ତମ ଦି ଜଣଙ୍କୁ ଭୋକ ଲାଗୁଥିବ। ମୁଁ ତମ ଦି ଜଣଙ୍କୁ ଖୁଆଇ ଦଉଛି। ତାପରେ ତମେ ଦି ଜଣ ଶୋଇପଡ଼ିବ।
ଆରେ, ଟୁନି ଚଢ଼େଇ ପାଇଁ ମୋତେ ବିନା ପରିଶ୍ରମରେ ସବୁଦିନ ଖାଦ୍ୟ ମିଳିଯାଉଛି। ନହେଲେ ମୋ ପାଖରେ ଏତେ କ୍ଷମତା ନାହିଁ କି ମୁଁ ସବୁଦିନ ମୋ ପାଇଁ ଆଉ ରାଜୁ ପାଇଁ ଖାଦ୍ୟ ଯୋଗାଡ଼ କରିପାରିବି।
ତାପରେ ସବୁଦିନ ଟୁନି ଚଢ଼େଇ ପାଖକୁ କେହି ନା କେହି ପକ୍ଷୀ ଶୁଭେଚ୍ଛା ଜଣାଇବାକୁ ଆସୁଥିଲେ, ଆଉ ଶୁଭେଚ୍ଛା ଜଣାଇବା ସହିତ କିଛି ଖାଦ୍ୟ ମଧ୍ୟ ଦେଇକି ଯାଉଥିଲେ, ଯାହାଫଳରେ ଟୁନି ଚଢ଼େଇ ପାଖରେ ବହୁତ ସାରା ଖାଦ୍ୟ ଏକାଠି ହୋଇଗଲା। ଆଉ ସେପଟେ କାଲୁ କାଉକୁ ଖାଇବା ପାଇଁ ଖାଦ୍ୟ ମିଳୁନଥିଲା, କାରଣ 2 ଦିନ ହେଲା ଟୁନି ଚଢ଼େଇ ତା ଛୁଆଙ୍କୁ କାଲୁ କାଉ ପାଖରେ ଛାଡ଼ିକି କୁଆଡ଼େ ବି ଯାଇନଥିଲା।
ଆରେ, ଟୁନି ଚଢ଼େଇ ପାଖରେ ତ କେତେ ସାରା ଖାଦ୍ୟ ଅଛି, ସେଥିପାଇଁ ସେ ଆହାର ସଂଗ୍ରହ କରିବା ପାଇଁ ଯାଉନି। ଏବେ ମୁଁ କ'ଣ କରିବି? ମୁଁ 2 ଦିନ ହେଲା ଭୋକିଲା ଅଛି। ଯାଉଛି, ଟୁନି ଚଢ଼େଇ ପାଖକୁ ଯିବି ଆଉ ତାଠାରୁ କିଛି ଖାଦ୍ୟ ମାଗିକି ଖାଇଦେବି।
ତାପରେ କାଲୁ କାଉ ଟୁନି ଚଢ଼େଇ ପାଖକୁ ଗଲା।
ଦେଖ ଟୁନି, ମୁଁ ସିଧା କଥା କହୁଛି। ତମେ ସବୁଦିନ ତମ ଛୁଆଙ୍କୁ ମୋ ଭରସାରେ ଛାଡ଼ିକି ଯାଉଥିଲ, ଆଉ ତା ବଦଳରେ ତମେ ମୋ ପାଇଁ ଆହାର ଆଣୁଥିଲ। କିନ୍ତୁ ଏବେ ତମେ ତ ଆହାର ସଂଗ୍ରହ କରିବା ପାଇଁ ଜମାରୁ ଯାଉନ। ସେଥିପାଇଁ ମୁଁ 2 ଦିନ ହେଲା କିଛି ବି ଖାଇନି।
ଆରେ କାଉ ଭାଇ, ତମେ 2 ଦିନ ହେଲା ଭୋକିଲା ଅଛ ଆଉ ତମେ ମତେ କହୁ ବି ନାହଁ। ତମେ ଯଦି ମତେ ମାଗିଥାନ୍ତ, ମୁଁ ତମକୁ ଖାଦ୍ୟ ଦେଇ ଦେଇଥାନ୍ତି। ହଉ, ଠିକ ଅଛି, ତମେ ଚିନ୍ତା କରନି। ମୁଁ ତମକୁ କିଛି ଖାଦ୍ୟ ଦେଇ ଦଉଛି। ତାପରେ ତମେ ଆଉ ତମ ରାଜୁ ମିଶିକି ଖାଇଦବ।
ଏମିତି କିଛି ଦିନ ବିତିଗଲା। ତାପରେ ଗୋଟେ ଦିନ ହଠାତ୍ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ଆଉ ସେ ବର୍ଷାରେ ଟୁନି ଚଢ଼େଇ ଆଉ ତାର ଦୁଇଟି ଛୁଆ ମଧ୍ୟ ଭିଜୁଥିଲେ, କାରଣ ଟୁନି ଚଢ଼େଇ ପାଖରେ ବର୍ଷାରୁ ବଞ୍ଚିବା ପାଇଁ କିଛି ବି ଜାଗା ନଥିଲା।
ଆରେ, ଏ କ'ଣ? ଏତେ ଜୋରେ ବର୍ଷା ହଉଛି! ମୋର ଦୁଇଟି ଛୁଆ ବି ବର୍ଷାରେ ଭିଜୁଛନ୍ତି। ଯଦି ଏମିତି ବର୍ଷା ଲାଗି ରହିବ, ତାହେଲେ ମୋର ଦି ଜଣ ଛୁଆଙ୍କୁ ତ ଜ୍ୱର ହେଇଯିବ। ମତେ ଜଲ୍ଦି କିଛି କରିବାକୁ ପଡ଼ିବ।
ଆରେ, ବର୍ଷା ତ ବହୁତ ଜୋରେ ହେଉଛି। ମୋତେ ତ ବହୁତ ଜୋରେ ଥଣ୍ଡା ଲାଗୁଛି। ଆରେ, ମୁଁ କ'ଣ କରିବି? ଏ ଟୁନି ଚଢ଼େଇ ବି ବର୍ଷାରେ ଭିଜୁଛି। ସେ ନିଶ୍ଚୟ କିଛି ନା କିଛି କରିବ। ସେ ବହୁତ ପରିଶ୍ରମୀ। ଟୁନି ଚଢ଼େଇ ବର୍ଷାରୁ ବଞ୍ଚିବା ପାଇଁ ନିଶ୍ଚୟ ତା ଘର ତିଆରି କରିବ, ଯେଉଁଥିରେ ସେ ରହିପାରିବ। ମୁଁ ବି ଟୁନି ଚଢ଼େଇ ସହିତ ସେ ଘରେ ରହିଯିବି।
କାଲୁ କାଉ ଟୁନି ଚଢ଼େଇ ଭରସାରେ ସେମିତି ବସି ରହିଥିଲା। ଆଉ ସେପଟେ ଟୁନି ଚଢ଼େଇ ବି ବହୁତ ଚିନ୍ତାରେ ଥିଲା।
ଆରେ, ବର୍ଷା ତ ବଢି ବଢି ଯାଉଛି ଆଉ ଥଣ୍ଡା ବି ବହୁତ ଜୋରେ ଲାଗୁଛି। ମୋ ଛୁଆଙ୍କ ଦେହ ବି ଖରାପ ହେଇଯିବ। ମତେ କିଛି ତ କରିବାକୁ ପଡିବ।
ଟୁନି ଚଢ଼େଇ ବର୍ଷାରୁ ବଞ୍ଚିବା ପାଇଁ କିଛି ନା କିଛି ଖୋଜିବାକୁ ବାହାରିଗଲା। ତାପରେ ଟୁନି ଚଢ଼େଇ ଗୋଟେ ସୁରକ୍ଷିତ ଜାଗା ଖୋଜୁଥିଲା। ହଠାତ୍ ଟୁନି ଚଢ଼େଇ ସାମ୍ନାରେ ତଳେ ଗୋଟେ ଛତା ପଡ଼ିଥିବାର ଦେଖିଲା। ଟୁନି ଚଢ଼େଇ ସାଙ୍ଗେ ସାଙ୍ଗେ ସେ ଛତା ପାଖକୁ ଆସିଗଲା।
ଆରେ ବା, ଏଇ ଜିନିଷଟା ତ ବହୁତ ଭଲ ହେଇଛି। ଆକୁ ଯଦି ମୁଁ ମୋ ବସାରେ ଲଗେଇଦେବି, ତାହେଲେ ଆମେ ବର୍ଷାରୁ ବଞ୍ଚି ପାରିବୁ। ଯାଉଛି, ଜଲ୍ଦି ଆକୁ ମୋ ବସାକୁ ନେଇଯିବି।
ତାପରେ ଟୁନି ଚଢ଼େଇ ସେ ଛତାକୁ ନେଇକି ତା ବସାକୁ ପଳାଇଲା। ଟୁନି ଚଢ଼େଇ ତା ବସା ପାଖରେ ସେ ଛତାକୁ ଲଗାଇଦେଲା। ଏବେ ଟୁନି ଚଢ଼େଇ ଆଉ ତା ଛୁଆମାନେ ବର୍ଷାରୁ ବଞ୍ଚିଗଲେ।
ଆରେ ବା, ମୋ ଉପାୟ ତ ପୁରା କାମ କରିଗଲା। ଏବେ ଏ ବର୍ଷାରେ ମୋର ଆଉ କିଛି ବି ଚିନ୍ତା ନାହିଁ।
ଆରେ, ଟୁନି ଚଢ଼େଇ ତା ବସାରେ କ'ଣ ଲଗେଇ ଦେଇଛି, ଯାହାଫଳରେ ତା ଉପରେ ବର୍ଷାର ଗୋଟେ ବୁନ୍ଦା ବି ପାଣି ପଡ଼ୁନି? ଯାଉଛି, ଟୁନି ଚଢ଼େଇ ପାଖକୁ ଯିବି।
ତାପରେ କାଲୁ କାଉ ଟୁନି ଚଢ଼େଇ ପାଖକୁ ଗଲା।
ଆରେ ଟୁନି, ତମେ ତମ ବସା ଉପରେ କ'ଣ ଲଗେଇ ଦେଇଛ? ଏ ତ ବହୁତ ଜବରଦସ୍ତ ଜିନିଷ ହେଇଛି। ଏବେ ତ ତମ ଉପରେ ଗୋଟେ ବୁନ୍ଦା ବି ବର୍ଷା ପାଣି ପଡ଼ୁନି। ଟୁନି, ତମେ ମୋତେ ଆଉ ମୋ ରାଜୁକୁ ତମ ବସାରେ ଟିକେ ଜାଗା ଦେଇଦିଅ, ଯେପର୍ଯ୍ୟନ୍ତ ବର୍ଷା ନ କମିଛି। ଆମେ ଦି ଜଣକୁ ବହୁତ ଜୋରେ ଥଣ୍ଡା ଲାଗୁଛି।
କାଉ ଭାଇ, ଏ ଜିନିଷଟା ମତେ ରାସ୍ତାରୁ ମିଳିଲା, ସେଥିପାଇଁ ମୁଁ ଆକୁ ଆଣିକି ମୋ ବସାରେ ଲଗେଇଦେଲି। ଏବେ ମୁଁ ଆରାମରେ ମୋ ବସାରେ ରହିପାରିବି। କାଉ ଭାଇ, ଦେଖ, ମୁଁ ସିଧା କଥା କହୁଛି, ମୋ ବସାରେ ଏତେ ବି ଜାଗା ନାହିଁ। ମୁଁ ତମକୁ ଆଉ ତମ ରାଜୁକୁ ଜାଗା ଦେଇପାରିବିନି। ତମେ ଗୋଟେ କାମ କର, ତମେ ଯାଇକି ଖୋଜ, ତମକୁ ବି ବର୍ଷାରୁ ବଞ୍ଚିବା ପାଇଁ କିଛି ନା କିଛି ଜିନିଷ ମିଳିଯିବ।
ତାପରେ କାଲୁ କାଉ ଉଦାସ ହେଇକି ତା ବସାକୁ ଫେରିଗଲା।
ଆରେ, ଖାଇବା ପାଇଁ ତ ଆହାର ଶେଷ ହେଇଗଲାଣି। ଲାଗୁଛି ମତେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବାକୁ ପଡ଼ିବ। ପିଲାମାନେ, ତମେ ଏଇଠି ଥାଅ, ମୁଁ କିଛି ଖାଦ୍ୟ ସଂଗ୍ରହ କରିକି ଆସୁଛି। ତମେ ଦି ଜଣ କୁଆଡ଼େ ବି ଯିବନି।
ତାପରେ ଟୁନି ଚଢ଼େଇ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଗଲା। ଆଉ ଟୁନି ଚଢ଼େଇ ଗଲାବେଳେ କାଲୁ କାଉ ବି ତାକୁ ଦେଖିଦେଲା।
ଆରେ, ଟୁନି ଚଢ଼େଇ ତ କୁଆଡ଼େ ପଳେଇଲାଣି। ଯାଉଛି, ତା ବସାରୁ ଏ ଜିନିଷଟାକୁ ନେଇକି ପଳେଇ ଆସିବି। ତାକୁ ଆଣିକି ମୋ ବସାରେ ଲଗେଇଦେବି। ତାପରେ ମୁଁ ବି ବର୍ଷାରୁ ବଞ୍ଚିପାରିବି। ଆଉ ସେ ଆସିଲା ପରେ ଦେଖିବା କ'ଣ ହଉଛି।
ତାପରେ କାଲୁ କାଉ ସେ ଛତାକୁ ଆଣିକି ତା ବସାରେ ଲଗେଇଦେଲା ଆଉ ଆରାମରେ ତା ବସାରେ ବସିଥିଲା। ତାପରେ କିଛି ସମୟ ପରେ ଯେତେବେଳେ ଟୁନି ଚଢ଼େଇ ତା ବସାକୁ ଫେରିଲା, ସେ ଦେଖିଲା ତାର ଦୁଇଟି ଛୁଆ ବର୍ଷାରେ ଭିଜୁଛନ୍ତି। ଟୁନି ଚଢ଼େଇ ଦେଖିଲା କାଲୁ କାଉ ସେ ଛତାକୁ ନେଇକି ତା ବସାରେ ଲଗେଇ ଦେଇଛି। ଆଉ ତାପରେ ଟୁନି ଚଢ଼େଇ କାଲୁ କାଉ ପାଖକୁ ଗଲା।
କାଉ ଭାଇ, ତମେ ଏସବୁ ଜମାରୁ ଠିକ କାମ କରୁନ। ତମେ ଏ ଜିନିଷଟାକୁ ମୋ ବସାରୁ ଆଣିକି ତମ ବସାରେ ଲଗେଇ ଦେଇଛ। ହଉ, ଠିକ ଅଛି, ତମେ ଆକୁ ମତେ ଫେରେଇ ଦିଅ।
ଆରେ ଟୁନି, ମୁଁ ଏ ଜିନିଷଟାକୁ ତମ ବସାରୁ ଆଣିନି। ଏ ଜିନିଷଟା ପବନରେ ଉଡ଼ି ଯାଇଥିଲା। ତାପରେ ବହୁତ କଷ୍ଟରେ ମୁଁ ଆକୁ ଖୋଜିଲି ଆଉ ଆଣିକି ମୋ ବସାରେ ଲଗେଇଲି।
ତାପରେ ଟୁନି ଚଢ଼େଇ ତାର ଦୁଇଟି ଛୁଆଙ୍କୁ ନେଇକି ସେଠାରୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇକୁ ଗୋଟେ ଗଛ କୋରଡ଼ରେ ରହିବା ପାଇଁ ଜାଗା ମିଳିଗଲା, ଯାହା ଫଳରେ ସେ ବର୍ଷାରୁ ବଞ୍ଚିଗଲା। କିଛି ସମୟ ପରେ ଚିଲ ଯେତେବେଳେ ତା ବସାକୁ ଫେରିଲା, ସେ ଦେଖିଲା ସେ ବର୍ଷାରୁ ବଞ୍ଚିବା ପାଇଁ ତା ବସାରେ ଯେଉଁ ଛତା ଲଗେଇଥିଲା, ସେ ଛତା ସେଠାରେ ନଥିଲା।
ଆରେ, ଏ କ'ଣ? ମୁଁ ବର୍ଷାରୁ ବଞ୍ଚିବା ପାଇଁ ମୋ ବସାରେ ତ ଛତା ଲଗେଇକି ଯାଇଥିଲି, ଆଉ ସେ ଛତା କୁଆଡ଼େ ଗଲା? ଲାଗୁଛି ପବନରେ କୁଆଡ଼େ ଉଡ଼ି ଯାଇଥିବ। ଯାଉଛି, ଯାଇକି ଖୋଜିକି ଆଣିବି।
ତାପରେ ସେ ଚିଲ ଛତା ଖୋଜିବା ପାଇଁ ଚାଲିଗଲା। ଚିଲଟି ଛତା ଖୋଜି ଖୋଜି କାଲୁ କାଉ ପାଖରେ ପହଞ୍ଚିଗଲା। ଚିଲ ଦେଖିଲା କାଲୁ କାଉ ସେ ଛତାକୁ ନେଇକି ତା ବସାରେ ଲଗେଇ ଦେଇଛି। ଏହା ଦେଖିକି ସେ ଚିଲ ବହୁତ ଜୋରରେ ରାଗିଗଲା।
ଆରେ କାଉ, ତୁ ଏ କ'ଣ କଲୁ? ତୁ ତୋ ନିଜକୁ ବର୍ଷାରୁ ବଞ୍ଚେଇବା ପାଇଁ ମୋ ଛତାକୁ ଆଣିକି ତୋ ବସାରେ ଲଗେଇ ଦେଇଛୁ। ମୁଁ ତୋତେ କ୍ଷମା କରିବିନି। ତୁ ଏସବୁ ଠିକ୍ କରିନୁ।
ଆରେ, ଛତାଟା ଏ ଚିଲର। ଟୁନି ଚଢ଼େଇ ଏ ଚିଲର ଛତାକୁ ଚୋରି କରିକି ଆଣିକି ତା ବସାରେ ଲଗେଇଥିଲା। ଆରେ ବାପରେ ବାପ, ଏ ଚିଲ ତ ବହୁତ ଜୋରେ ରାଗିକି ଅଛି। ଏବେ ମୁଁ କ'ଣ କରିବି?
ତାପରେ ସେ ଚିଲ ରାଗିକି କାଉ ଉପରେ ଆକ୍ରମଣ କରିବାକୁ ଲାଗିଲା ଆଉ ତା ଛତା ନେଇକି ସେଠାରୁ ଚାଲିଗଲା। ତାପରେ କାଲୁ କାଉ ଆଉ ରାଜୁ କାଉ ବର୍ଷାରେ ଭିଜିବାକୁ ଲାଗିଲେ। ଆଉ ସେପଟେ ଟୁନି ଚଢ଼େଇ ଆଉ ତା ଛୁଆ ଦି ଜଣ ସେ ଗଛ କୋରଡ଼ରେ ଆରାମରେ ରହିବାକୁ ଲାଗିଲେ। ତ ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏୟା ଶିକ୍ଷା ମିଳିଲା କି ଆମେ କେବେ ବି ଅନ୍ୟର ଭରସାରେ ବସିକି ରହିବା ଉଚିତ ନୁହଁ। ଆମେ ଆମ ନିଜ କାମକୁ ନିଜେ କରିବା ଉଚିତ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ।